ସମସ୍ତଙ୍କ ନଜର ରହିଛି। ଆସ୍ଥା ଭୋଟର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆରମ୍ଭ ହୋଇସାରିଲାଣି ବିଧାନସଭାର ପ୍ରକ୍ରିୟା। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯାହା ସୂଚନା ମିଳୁଛି କି ଏପର୍ଯ୍ୟନ୍ତ ଉଭୟ ଆରଜେଡି ଓ ଜେଡିୟୁରୁ କିଛି ବିଧାୟକ ବିଧାନସଭାରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଉଭୟ ଦଳର ଟେନସନ ବଢ଼ିଯାଇଛି। ମହାମେଣ୍ଟକୁ ଅଲବିଦା କହି ବିଜେପି ସମର୍ଥନରେ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ। ତେବେ ବିଧାନସଭାରେ ସଂଖ୍ୟା ଖେଳରେ ପାସ୍ ହେଉଛନ୍ତି କି ନାହିଁ, ଏବେ ତାକୁ ହିଁ ଅପେକ୍ଷା। ଫ୍ଲୋର ଟେଷ୍ଟ ପୂର୍ବରୁ ରୋଚକ ହୋଇଛି ବାଚସ୍ପତିଙ୍କୁ ନେଇଥିବା ଦ୍ୱନ୍ଦ୍ୱ। 2022ରେ ମହାମେଣ୍ଟ ସରକାର ପରେ ଆରଜେଡି ନେତା ଅବଧ ବିହାରୀ ଚୌଧୁରୀ ବାଚସ୍ପତି ହୋଇଥିଲେ, ଯିଏ ଏବେ ବି ବାଚସ୍ପତି ଭାବରେ ଅଛନ୍ତି। ତେବେ ନୀତିଶଙ୍କ ମେଣ୍ଟ ପରିବର୍ତ୍ତନ ପରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ତେଣୁ ଆସ୍ଥା ଭୋଟ ପୂର୍ବରୁ ଏବେ ବାଚସ୍ପତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସ୍ପିକର ଫଇସଲା ପରେ ଆସ୍ଥା ଭୋଟ ପ୍ରସ୍ତାବ ଅଣାଯିବ। ଏହାପରେ ଆରମ୍ଭ ହେବ ନୀତିଶଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। 243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 122। ବର୍ତ୍ତମାନ ସଂଖ୍ୟା ଦେଖିଲେ ଜେଡିୟୁ ବିଜେପିର ଏନଡିଏ ପାଖରେ, ଏନଡିଏ ମହାମେଣ୍ଟ ପାଖରେ ଅଛି 128 ସଂଖ୍ୟା, 128 ବିଧାୟକ ରହିଥିବା ବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ ଅଛନ୍ତି 114 ବିଧାୟକ। ତେବେ ଆସ୍ଥା ଭୋଟ ସମୟରେ ଯଦି ଓଲଟ ପାଲଟ ହୁଏ, ତେବେ ବିହାର ବିଧାନସଭାରେ ଦେଖିବାକୁ ମିଳିପାରେ ଆଉ ଏକ ବଡ଼ ଟ୍ୱିଷ୍ଟ। ବିହାର ବିଧାନସଭାରେ ଏବେ ଫ୍ଲୋର ଟେଷ୍ଟର ସମୟ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଫ୍ଲୋର ଟେଷ୍ଟ ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଏନଡିଏ ସହିତ ଯେଉଁ ମେଣ୍ଟ ଜେଡିୟୁର ହେଇଛି, ଏବେ ସରକାର ପାଇଁ ଯେତିକି ସଂଖ୍ୟା ଦରକାର ତାଠାରୁ ଯଦିଓ ଢେର ଅଧିକ ଅଛି, କିନ୍ତୁ ଦ୍ୱନ୍ଦ୍ୱ ବା ଏ ପରିସ୍ଥିତି ଏଇଥିପାଇଁ ସୃଷ୍ଟି ହୋଇଛି କି ବର୍ତ୍ତମାନ ଜେଡିୟୁର କିଛି ବିଧାୟକ ହୁଏତ ଅନୁପସ୍ଥିତ ରହିପାରନ୍ତି ଏ ଫ୍ଲୋର ଟେଷ୍ଟ ସମୟରେ। ଯଦି ଅନୁପସ୍ଥିତ ରୁହନ୍ତି, ଆଗାମୀ ସମୟରେ କ'ଣ ସ୍ଥିତି ହେବ, କ'ଣ ରାଜନୈତିକ ପରିସ୍ଥିତି ଦେଖାଦେବ? ବିହାର ରାଜନୀତିରେ ପୁଣି ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିପାରେ କି? କାରଣ ଆରଜେଡି ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ପୂର୍ବରୁ ମଧ୍ୟ କହିଛନ୍ତି କି ଆଗାମୀ ସମୟରେ ଖେଳ ହେବ ଏବଂ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ତେଣୁ ଆରଜେଡି ବର୍ତ୍ତମାନ ସମୟରେ କ'ଣ ଚିନ୍ତା କରୁଛି, ଆରଜେଡି ପାଖରେ ରଣନୀତି କ'ଣ ଏମିତି ଅଛି ଯେଉଁଥିପାଇଁ ତେଜସ୍ୱୀ ପୁରା କନଫିଡେଣ୍ଟ ହୋଇ କହୁଛନ୍ତି କି ଆଗାମୀ ସମୟରେ ଖେଳ ହେଇପାରେ? କିନ୍ତୁ ନୀତିଶ କୁମାର ପୁରା କନଫିଡେଣ୍ଟ କି ବିଜେପି ସହିତ ଏନଡିଏର ଯେଉଁ ମେଣ୍ଟ ବର୍ତ୍ତମାନ ବିହାରରେ ହେଇଛି, ସଂଖ୍ୟା ଗଣିତରେ ସେମାନେ ଢେର ଅଧିକ ଅଛନ୍ତି ଏବଂ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ଫ୍ଲୋର ଟେଷ୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଗୋଟିଏ କଣ୍ଟା ବର୍ତ୍ତମାନ ସେମାନଙ୍କ ଆଗରେ ଅଛି, ତାହା ହେଉଛି କି ବାଚସ୍ପତି ବର୍ତ୍ତମାନ ବିହାରର ବିଧାନସଭାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆରଜେଡି ଦଳର। ତେଣୁ ବାଚସ୍ପତି ଆସନରେ ସିଏ ଥିବା ପର୍ଯ୍ୟନ୍ତ ସିଏ ହୁଏତ ଆସ୍ଥା ଭୋଟ ପାଇଁ ପ୍ରସ୍ତାବ ଆଣି ନ ପାରନ୍ତି। ଏଭଳି କିଛି ଅସୁବିଧା ସୃଷ୍ଟି ହୋଇପାରେ, ଏଭଳି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେଣୁ ତାଙ୍କୁ ନେଇ ଗୋଟିଏ ପ୍ରକାର ରାଜନୈତିକ ଦ୍ୱନ୍ଦ୍ୱ ବର୍ତ୍ତମାନ ବିହାରରେ ଦେଖିବାକୁ ମିଳିଛି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୋର ବରିଷ୍ଠ ସହଯୋଗୀ ବିକ୍ରମ ପରିଚା ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ବିହାରରେ ପୁଣି ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ଇଏ ତ ସମୟ କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜର ଫ୍ଲୋର ଟେଷ୍ଟ ଦେବେ, କିନ୍ତୁ କଣ୍ଟା ଗୋଟିଏ କି ବର୍ତ୍ତମାନ ବାଚସ୍ପତି ଆରଜେଡି ଦଳର। ଇଏ ରାଜନୀତିର ଗଣିତ କ'ଣ କହୁଛି, ରାଜନୀତି ବିଶେଷଜ୍ଞ ଏ ବାବଦରେ କ'ଣ କହୁଛନ୍ତି? ଏ ବିହାରରେ ଫ୍ଲୋର ଟେଷ୍ଟର ପ୍ରସ୍ତାବ କିଭଳି ଭାବରେ ଆସିବ, ନା ଆରଜେଡି ନେତା ତେଜସ୍ୱୀ ଯୋଉ କହୁଛନ୍ତି କି ଖେଳ ହେବ, ଏ ପରବର୍ତ୍ତୀ ସମୟରେ କିଛି ଟ୍ୱିଷ୍ଟ ଆସିପାରେ ତାଙ୍କର ଏ ବୟାନ ପରେ?
ଦେଖନ୍ତୁ, ବିହାର ବିଧାନସଭା ଉପରେ ବର୍ତ୍ତମାନ ସାରା ଦେଶର ନଜର ଏବଂ ସମସ୍ତଙ୍କ ନଜର ଏଇଥିପାଇଁ ରହିଛି ଯେ କ'ଣ ହବ ଆଗକୁ। କାରଣ ଆପଣ ଯାହା କହିଲେ ଯେ ବିହାର ବିଧାନସଭାର ବାଚସ୍ପତି ଯିଏ ଅଛନ୍ତି ସେ ହେଉଛନ୍ତି ଆରଜେଡିର ଏବଂ ଆରଜେଡିର ଅବଧ ବିହାରୀ ଚୌଧୁରୀ ସେ ସ୍ପଷ୍ଟ ଭାବରେ ସେ କହିଛନ୍ତି ହଟିବେ ନାହିଁ ବୋଲି। ତେଣୁ ଏମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ନୀତିଶ କୁମାର ବା ବିଜେପିର ଗୋଷ୍ଠୀ, ଯେ ଅବଧ ବିହାରୀ ଚୌଧୁରୀ ସେମାନେ କେବେ ହେଲେ ଜେଡିୟୁ ଆଉ ବିଜେପିକୁ ସମର୍ଥନ କରିବେ ନାହିଁ, କେବେ ହେଲେ ତାଙ୍କୁ ସହଜରେ ଯିବାକୁ ଦେବା ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଯେଉଁ ପ୍ରୋସିଡିଓର ରହିଛି, ମୁଁ ଟିକେ ସେ ପ୍ରୋସିଡିଓର ବିଷୟରେ କହୁଛି। ପ୍ରଥମ ପ୍ରୋସିଡିଓର ହେଲା, ବର୍ତ୍ତମାନ ଯାହା କରେଣ୍ଟଲି ଯାହା ଚାଲିଛି ତାହା ହେଉଛି ଯେ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଛି ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଯେତେବେଳେ ଗୃହ କାର୍ଯ୍ୟ, ବର୍ତ୍ତମାନ ଦୁଇଟି ଗୃହର ମିଳିତ ଅଧିବେଶନ ଚାଲିଛି, ବିହାର ବିଧାନସଭାର ଏବଂ ବିଧାନ ପରିଷଦର। ଯେତେବେଳେ ବିଧାନସଭାର ଅଧିବେଶନ କେବଳ ଆରମ୍ଭ ହେବ ରାଜ୍ୟପାଳଙ୍କର ଅଭିଭାଷଣ ପରେ, ବାଚସ୍ପତି ଆସିବା ମାତ୍ରେ, ଗୃହର ଅଧିବେଶନ ଆରମ୍ଭ ହେବା ମାତ୍ରେ ତୁରନ୍ତ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ବାଚସ୍ପତିଙ୍କ ବିରୋଧରେ ପଦଚ୍ୟୁତ ଲାଗି ପ୍ରସ୍ତାବ ଆଣିବେ।
ଏଇ ପ୍ରସ୍ତାବ ଆଣିବା ମାତ୍ରେ ଯାହା ପ୍ରୋସିଡିଓର ରହିଛି, ସାଧାରଣ ଭାବରେ କ'ଣ ହୁଏ ନା ବାଚସ୍ପତି ନିଜ ଆସନରୁ ଉଠିଯାଆନ୍ତି ଏବଂ ଉପବାଚସ୍ପତି ଗୃହରେ ଅଧ୍ୟକ୍ଷତା କରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରସ୍ତାବ ଆଣିବା ଲାଗି ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାୟକଙ୍କର ସମର୍ଥନ ଦରକାର, 32 କି 38 କେତିକି 35 କେତିକି ଦରକାର, ସେତିକି ବିଧାୟକଙ୍କର ସମର୍ଥନ ଏଇ ମେଣ୍ଟ ପାଖରେ ରହିଛି। ତେଣୁ ୟାଙ୍କୁ ପ୍ରସ୍ତାବ ଆଣିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଉପବାଚସ୍ପତି ଆସିଯିବେ ଆସନକୁ, ତାପରେ ଯେଉଁମାନେ ରହିଲେ ବିଧାନସଭାର ସଦସ୍ୟମାନେ, ସେମାନେ ଏହି ପ୍ରସ୍ତାବ ସମ୍ପର୍କରେ ନିଜର ମତାମତ ଚାହିଁଲେ ରଖିପାରିବେ ଏବଂ ଏହି ମତାମତ ପରେ ଭୋଟିଂ ହେବ। ଭୋଟିଂରେ ଯଦି ବାଚସ୍ପତିଙ୍କ ସପକ୍ଷରେ ମତ ରହିବ, ବାଚସ୍ପତି ରଖିବେ, ତାଙ୍କ ପଦମର୍ଯ୍ୟାଦା ବଜାୟ ରହିବ। ଯଦି ତାଙ୍କ ବିପକ୍ଷରେ ଯିବ, ତାହେଲେ ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଇଏ ହେଲା ନର୍ମାଲ ପ୍ରୋସିଡିଓର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆରଜେଡିର ଯେ ଅବଧ ବିହାରୀ ଚୌଧୁରୀ ଆରଜେଡି ସଦସ୍ୟ ଭାବରେ ଜିତିଛନ୍ତି ଏବଂ ବର୍ତ୍ତମାନ ବାଚସ୍ପତି ଭୂମିକାରେ ଅଛନ୍ତି, ସେ ଯଦି ନ ଛାଡ଼ିଲେ ଏବଂ ସେ ଏଥିଲାଗି ଯେଉଁ ଆଇନ କାନୁନ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଯଦି ଆପଣେଇଲେ ଯେ ସେ ପ୍ରକ୍ରିୟାର ବିଭିନ୍ନ ଗଳିବାଟ ବି ରହିଛି, ତାକୁ ଦେଖେଇକି ଯଦି କହିଲେ ଯେ ନାଇଁ, ପ୍ରସ୍ତାବ ଗ୍ରହଣ ହେଉନି, ବର୍ତ୍ତମାନ ପ୍ରଥମେ ଆସ୍ଥା ଭୋଟ ପ୍ରସ୍ତାବ ଆଗତ କରନ୍ତୁ, ତାହେଲେ ଅଡୁଆ ହେଇପାରେ। ଦ୍ୱିତୀୟ କଥା ହେଲା, ମନେ କରାଯାଉ ସେ ବାଚସ୍ପତି ଆସନରୁ ଉଠିଗଲେ, ଉପବାଚସ୍ପତି ଗୃହରେ ଅଧ୍ୟକ୍ଷତା କଲେ ଏବଂ ତାପରେ ଭୋଟିଂ ହେଲା। ଭୋଟିଂରେ ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତ, ସେଇ ଯେଉଁ ମ୍ୟାଜିକ୍ ନମ୍ବର, ଯେମିତି ଆସ୍ଥା ଭୋଟ ଲାଗି 122 ରହିଛି, ସେମିତି ବାଚସ୍ପତିଙ୍କ ଲାଗି ମଧ୍ୟ 122 ଦରକାର ବୋଲି କୁହାଯାଉଛି। ଯଦି ଗୃହର ସଦସ୍ୟ କିଏ ଅନୁପସ୍ଥିତ ରହିବେ, ଆସ୍ଥା ଭୋଟରେ ସେ ଯେଉଁ ମେଜରିଟି ମାର୍କଟା କମିଯାଏ, କିନ୍ତୁ ବାଚସ୍ପତିଙ୍କ କ୍ଷେତ୍ରରେ ତାହା କମେ ନାହିଁ ବୋଲି କୁହାଯାଉଛି। ସେ ବିଷୟରେ ସମ୍ବିଧାନ ବିଶେଷଜ୍ଞମାନେ କହିପାରିବେ। ଏବଂ ସେଇ ମତ ସପକ୍ଷରେ ଯଦି ସେ ଅଡ଼ି ରହିବେ, ତାହେଲେ ଗାଦି ଛାଡ଼ିବେ ନାହିଁ। ଅର୍ଥାତ୍ ଆସ୍ଥା ଭୋଟ ଆଡ଼କୁ ଆଉ ଆଗେଇବ ନାହିଁ ବିଧାନସଭା। ହୁଏତ ଗଣ୍ଡଗୋଳ ହେଇପାରେ, ହୁଏତ ସତ୍ତାପକ୍ଷର ଯେଉଁମାନେ ଅଛନ୍ତି ବିଧାୟକମାନେ, ସେମାନେ ଯାଇକି ହୋ ହଲ୍ଲା କରିପାରନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ସବୁକିଛି ନିର୍ଭର କରୁଛି, ସବୁ ଫିଙ୍ଗର୍ସ କ୍ରସ୍ଡ ଯୋଉଟା କୋଉଠି ନା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ, ବାଚସ୍ପତି କ'ଣ ଭୂମିକା ନେଉଛନ୍ତି। ତେଣୁ ବର୍ତ୍ତମାନ ବାଚସ୍ପତିଙ୍କୁ ନେଇକି ହିଁ ସସ୍ପେନ୍ସ ଜାରି ରହିଛି।
ଓକେ ବିକ୍ରମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶୀତଲ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଉଛନ୍ତି। ଶୀତଲ ବେଉରିଆ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶୀତଲ ବେଉରିଆ, ବର୍ତ୍ତମାନ ବିହାରରେ ଯେଉଁ ରାଜନୈତିକ ସ୍ଥିତି ରହିଛି, ୟାକୁ ନେଇ ଆପଣ କ'ଣ କହିବେ? ସମ୍ବିଧାନ କ'ଣ କହୁଛି? କାରଣ ବାଚସ୍ପତି ଆଉ ଗୋଟିଏ ଦଳର ବର୍ତ୍ତମାନ ଅଛନ୍ତି, ଏହାରି ଭିତରେ ସରକାର ବଦଳି ଯାଇଛି, ମୁଖ୍ୟମନ୍ତ୍ରୀ ଅନ୍ୟ ଦଳ ସହିତ ମିଶି ବର୍ତ୍ତମାନ ସେଠି ସରକାର କରୁଛନ୍ତି। ଯଦି ବାଚସ୍ପତି ଆରଜେଡିର ରୁହନ୍ତି, ତାହେଲେ କ'ଣ ଆସ୍ଥା ଭୋଟ ପାଇଁ ସେ ପ୍ରସ୍ତାବ ଆଣିବେ ନା କିଛି ଅଡୁଆ ସୃଷ୍ଟି ହେଇପାରେ ଜେଡିୟୁ ପାଇଁ, ନୀତିଶ କୁମାରଙ୍କ ପାଇଁ ପରବର୍ତ୍ତୀ ସମୟରେ?
ନାଇଁ, ଦେଖନ୍ତୁ, ବିକ୍ରମ ଯାହା କହିଲେ ମୁଁ ସେଥିରେ ପୁରା ଏକମତ ଯେ ପ୍ରଥମେ ବୋଧ ହୁଏ ଅଣା ହବ ଯେ ବାଚସ୍ପତିଙ୍କୁ ତାଙ୍କ ସିଟରୁ ବିତାଡ଼ିତ କରିବା ପାଇଁ ସେଇ ଯୋଉ ପ୍ରୋସେସ ଅଛି, ସେଟା ପ୍ରୋସେସ ପ୍ରଥମେ ହବ, ତାପରେ ଯାଇକି ଆପଣଙ୍କର ଆସ୍ଥା ଭୋଟ ହବ, ମୋସନ ଅଫ କନଫିଡେନ୍ସ ଆସିବ। କିନ୍ତୁ ସ୍ପିକରକୁ ରିମୁଭ କରିବା ବି ହୁଏତ ଗଣ୍ଡଗୋଳିଆ ପରିସ୍ଥିତି, ନମ୍ବର ଥିଲେ ବି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଯଦି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ଧରି ନିଆଯାଉ ଆରଜେଡି ଏମଏଲଏ ମାନେ ଆସିକି ଭୀଷଣ ଗଣ୍ଡଗୋଳ କଲେ ଆଉ କରେଇ ଦେଲେନି ସେ ଆସ୍ଥା ଭୋଟ, ସେଟା ଯିବ ଗଭର୍ଣ୍ଣରଙ୍କ ପାଖକୁ। ଗଭର୍ଣ୍ଣର ଡିସାଇଡ କରିବେ ଯେ କ'ଣ ହେଇଛି ଆକ୍ଚୁଆଲି, ସିଏ ତାର ଆସର୍ଟେନ୍ କରିବେ ସିଚୁଏସନକୁ। ତାପରେ ଦେଖିବେ ଯେ ଯଦି ଆହୁରି ଜଟିଳ ହେଲା ପରିସ୍ଥିତି, ତାହେଲେ ମୋର ଗୋଟେ ଧାରଣା ଯେ ଗଭର୍ଣ୍ଣର ସେଠି ରେକମେଣ୍ଡ କରିବେ ସେଣ୍ଟରକୁ ଗଭର୍ଣ୍ଣର ରୁଲ କରିବା ପାଇଁ ବିହାରରେ। କାହିଁକି ନା ଆପଣ ଜାଣିଛନ୍ତି ଆସେମ୍ବଲି ଇଲେକ୍ସନ ଏଇ ଇୟର ଏଣ୍ଡର ହେବାକୁ ଯାଉଛି, ତେଣୁ ଆଉ ବେଶୀ ଦିନ ନାହିଁ, ମାତ୍ର 6-7 ମାସ କି 8 ମାସ। ତ ତା ଭିତରେ ଗଭର୍ଣ୍ଣର ରୁଲ ହବ। ବେଶୀ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଗଭର୍ଣ୍ଣର ରୁଲ ହବ। ଆଉ ଗଭର୍ଣ୍ଣର ରୁଲ ହେଲେ ବି ସେଟା ମତେ ଲାଗୁଛି ଯେମିତି ହାୱା
ଗୋଟେ ସମ୍ଭାବନା ମାନେ ନେଇକରି ମଧ୍ୟ କଥାବାର୍ତ୍ତା ମାନେ ସନ୍ଦେହ ସୃଷ୍ଟି ହେଉଛି ଯେ ଯଦି ଆରଜେଡିର ବିଧାୟକମାନେ ବା କଂଗ୍ରେସର ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ମହାମେଣ୍ଟର ବିଧାୟକମାନେ, ସେମାନେ ଯଦି ବାଚସ୍ପତିଙ୍କ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଯଦି ସେମାନେ ମାନେ ଯଦି ସତ୍ତାପକ୍ଷର ଲୋକମାନେ ଗଣ୍ଡଗୋଳ କଲେ ବା ବାଚସ୍ପତି ଗାଦି ନ ଛାଡ଼ିଲେ ଏବଂ ସେମାନେ ଚାହିଁଲେ ଯେ ବାଚସ୍ପତି ରୁହନ୍ତୁ, ଉଭୟ ପକ୍ଷ ଯଦି ଅଦାଲତକୁ ଯାଆନ୍ତି, ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ?
ଅଦାଲତକୁ ଯଦି ବି ଯିବେ, ତାହେଲେ ମୋର ଗୋଟେ ଧାରଣା ଯେ ଯୋଉ ବି ପାର୍ଟି, ଦି ପାର୍ଟି ଭିତରୁ ଗୋଟିଏ ପାର୍ଟି ନିଶ୍ଚିତ ଭାବେ ସେଠି ଏମିତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବେ ଯେ ଗଭର୍ଣ୍ଣର ରୁଲ ସେଠି ହବା ପାଇଁ ବାଧ୍ୟ ହବ। ମୋର ଗୋଟେ ଧାରଣା ଯେ ଯେମିତି ଯୋଉ ଫ୍ଲୋର ଟେଷ୍ଟ ହବ, because of ଆପଣ ଯାହା ମୂଳରୁ କହୁଥିଲେ, ଯୋଉ ସ୍ପିକର ରହିଛନ୍ତି, ସେ ସ୍ପିକର ଗଣ୍ଡଗୋଳ ସୃଷ୍ଟି କରିପାରନ୍ତି। ସେଇ ସ୍ପିକରଙ୍କର ପଦବୀକୁ ନେଇକି ପ୍ରଥମେ ଆଗେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ। ଆଉ ଭୀଷଣ ଯେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ହବ, ଇନକ୍ଲୁଡିଂ ଯଦି କିଏ ଯିବେ ଆପଣଙ୍କର ଅଦାଲତକୁ ଯିବେ, ତାହେଲେ ମୋର ଗୋଟେ ଧାରଣା ଯେ ସେଠି ଗଭର୍ଣ୍ଣର ରୁଲ ହବ। ଆଉ ଏତେ ସହଜ ନୁହେଁ ସେଠି ଫ୍ଲୋର ଟେଷ୍ଟକୁ ଜିତିବା ପାଇଁ ବିଜେଡି ଆଉ ଆପଣଙ୍କର ନୀତିଶ କୁମାରଙ୍କର ପାର୍ଟିକୁ। ସେଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହବ, ଏଥିରେ କିଛି ସନ୍ଦେହ ନାହିଁ। ହଁ, ଯଦି ଏମିତି ବି ହେଇପାରେ, ଆପଣ you can't rule out anything in Indian politics. ଏମିତି ବି ହେଇପାରେ ସ୍ପିକର ଯଦି ପୁଣି ଆସିକି ଜେଡିୟୁ ସାଙ୍ଗରେ ମିଶିଯିବେ।
ରାଜନୀତିରେ କିଛି ବି ସମ୍ଭବ। ଯୋଉ କଥା ଆପଣ କହୁଛନ୍ତି ବା ଯୋଉ କଥାକୁ ଆପଣ ଇସାରା କରୁଛନ୍ତି, କିଛି ବି ହେଇପାରେ। କାରଣ ଇଏ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ଯେଉଁଭଳି ଆମେ ବିହାର ରାଜନୀତିର ପଟ ପରିବର୍ତ୍ତନ କଥା ଆମେ ଦେଖୁଛନ୍ତି, ତ ଏଠି କିଛି ବି ସମ୍ଭବ। ମୁଁ ଫେରୁଛି ଆପଣଙ୍କ ପାଖକୁ ସୁତ ବେଉରିଆ। ବିକ୍ରମ, ବର୍ତ୍ତମାନ ବିହାରର ସଂଖ୍ୟା ଗଣିତ କ'ଣ? କାରଣ ଯଦି ଫ୍ଲୋର ଟେଷ୍ଟକୁ ସାମ୍ନା କରନ୍ତି ନୀତିଶ କୁମାର, ତେବେ ସଂଖ୍ୟା କେତେ ଅଛି ଜେଡିୟୁ ଏବଂ ମେଣ୍ଟ ପାଖରେ ଏବଂ ବିରୋଧୀଙ୍କ ପାଖରେ ସଂଖ୍ୟା କେତେ ଅଛି ଏବଂ କିଛି ବିଧାୟକ ଅନୁପସ୍ଥିତ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଇଏ କିଛି ମାତ୍ରାରେ ଅସୁବିଧା ସୃଷ୍ଟି କରିପାରେ କି ନୀତିଶ କୁମାରଙ୍କ ପାଇଁ?
ଦେଖନ୍ତୁ, ଯାହା ସାର୍ କହିଲେ ଯେ ଯଦି ବାଚସ୍ପତି ଆସିକି ଜେଡିୟୁ ସହିତ ମିଶି ଯାଆନ୍ତି, ସେ ତ ଅଲଗା କଥା। ଆଉ ଗୋଟେ ମଧ୍ୟ ସମ୍ଭାବନା ରହୁଛି, ଯେତେବେଳେ ପ୍ରସ୍ତାବ ଆସିବ ବାଚସ୍ପତିଙ୍କ ବିରୋଧରେ, ଅନେକ ବାଚସ୍ପତିଙ୍କ ନଜିର ରହିଛି ସେମାନେ ନିଜର ପଦ ଛାଡ଼ି ଦିଅନ୍ତି। ତେଣୁ ଯଦି ସେ କଥା ବି କଲେ, ତାହେଲେ ମଧ୍ୟ ଫ୍ଲୋର ଟେଷ୍ଟ ହେବାରେ କୌଣସି ଅସୁବିଧା ନାହିଁ। ଯାହା ଆପଣ କହିଲେ ସଂଖ୍ୟା କଥା, ମୁଁ ଟିକେ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦୁଇଟି ପକ୍ଷ ଅଛନ୍ତି, ଗୋଟେ ହେଉଛି ଏନଡିଏ ଏବଂ ଅନ୍ୟଟି ହେଉଛି ମହାମେଣ୍ଟ। ଏବଂ ଏଇ ଦୁଇ ପକ୍ଷରେ ଯାହା ସଂଖ୍ୟା ରହିଛି ବର୍ତ୍ତମାନ, ମୁଁ ସେଇ କଥାକୁ ନେଇକରି ଟିକେ ଦର୍ଶକମାନଙ୍କୁ ବୁଝିବାକୁ ଚାହିଁବି। ବିଜେପି ହେଉଛି ସବୁଠୁ ବଡ଼ ପାର୍ଟି ଏବଂ ବିଜେପି ପାଖରେ, ଏନଡିଏର ସବୁଠୁ ବଡ଼ ପାର୍ଟି ହେଲା ବିଜେପି, ତା ପାଖରେ 78 ଆସନ ରହିଛି। ସେମିତି ଜେଡିୟୁର ଯଦି ଆମେ କହିବା, ତାହେଲେ ଜେଡିୟୁ ପାଖରେ ରହିଛି 45 ଜଣ ବିଧାୟକ ଏବଂ ହାମ୍ ବା ଜିତନ ରାମ ମାଝୀଙ୍କର ଯେଉଁ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା, ତାଙ୍କ ପାଖରେ ରହିଛନ୍ତି 4 ବିଧାୟକ। ଏବଂ ଯଦି ଆମେ କହିବା ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ହେଉଛି 1 ଏନଡିଏ ମେଣ୍ଟରେ। ତ ଇଏ ମୋଟାମୋଟି ଇଏ ପୁରା ସଂଖ୍ୟା ହେଉଛି 128। ଯଦି ମେଜରିଟି ମାର୍କ କଥା କହିବା, ମେଜରିଟି ମାର୍କ ହେଉଛି 122। ତେଣୁ ଏ 122ରୁ ଇଏ 6 ଅଧିକା ରହିଛି, ତ ଏଇ 6 ଆସନ, ତେଣୁ ୟାଙ୍କ ପାଖରେ କ୍ଲିୟର ମେଜରିଟି ଅଛି ଯାହା ଜଣାପଡୁଛି। ମୁଁ ଆସିବି, ଆଉ ତା ଭିତରେ ବି ପେଞ୍ଚ ରହିଛି। ସେମିତି ଯଦି ମହାମେଣ୍ଟ କଥା କହିବା, ଯିଏକି ବିଧାନସଭାର ସବୁଠୁ ବଡ଼ ପାର୍ଟି ଆରଜେଡି, ତା ପାଖରେ ରହିଛି 79 ଆସନ। ସେମିତି କଂଗ୍ରେସ ପାଖରେ ରହିଛି, କଂଗ୍ରେସ ଯିଏ ମହାମେଣ୍ଟର ଦ୍ୱିତୀୟ ବଡ଼ ଦଳ, ତା ପାଖରେ 19 ଏବଂ ଲେଫ୍ଟ ଯେଉଁମାନେ ଏଇ ମହାମେଣ୍ଟରେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 16 ଏବଂ ବାକି ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 1, ଇଏଙ୍କ ସଂଖ୍ୟା ହେଉଛି 115। ତେଣୁ ଇଏ ମଧ୍ୟ 7 କମ୍ ରହିଛି, ତ ଇଏ -7 ଅଛି, ଇଏ ରହିଛି +6। ତେଣୁ ମୋଟାମୋଟି ଆମେ ଯଦି କହିବା, ସଂଖ୍ୟା ଦୃଷ୍ଟିରୁ ଏମାନେ ମେଜରିଟି। କିନ୍ତୁ ବିଜେପିର 2 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଗୃହରେ ପହଞ୍ଚି ନାହାନ୍ତି। ସେମିତି ଆରଜେଡିର 2 ଜଣ ବିଧାୟକ ମଧ୍ୟ ପହଞ୍ଚି ନାହାନ୍ତି। ଜେଡିୟୁର ବିଧାୟକ କିଛି ମଧ୍ୟ ଗତକାଲି ନାରାଜ ଥିଲେ 5 ଜଣ। ତେଣୁ ଏମାନଙ୍କ ସଂଖ୍ୟା ଉପରେ, ଇଏ ଯୋଉ 2 2 ବା ଯୋଉ 5 ରହିଛନ୍ତି, ତାଙ୍କୁ ବୁଝେଇ ଦିଆଯାଇଛି ବୋଲି କୁହାଯାଉଛି, ଏମାନଙ୍କର ମତିଗତି ଉପରେ ସବୁକିଛି ଖେଳ ନିର୍ଭର କରେ।
ନିହାତି ଇଏ ସଂଖ୍ୟା ଗଣିତ କିଛି ଏଇଭଳି କହୁଛି, ଯାହା ବିକ୍ରମ ମଧ୍ୟ ସୂଚନା ଦେଉଛନ୍ତି। ବିକ୍ରମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ପାଟନାରୁ ନ୍ୟୁଜ୍ 18ର ପ୍ରତିନିଧି ରବି ଏସ୍ ନାରାୟଣ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ପାଟନାର ଅଧିକ ଅପଡେଟ୍ ମଧ୍ୟ ନେବା। रवि जी, वहां क्या हालचाल है? बिहार में राजनीति अभी कैसे है और आज जो कि फ्लोर टेस्ट देने वाले हैं नीतीश कुमार, तो फ्लोर टेस्ट के लिए जो विधायक रहना चाहिए, वो सब विधायक पहुंच चुके हैं क्या विधानसभा में?
जी बिल्कुल, देखिए, बिहार की सियासत किस कदर गर्म है वो आपके सामने है। और अगर विधानसभा, ठीक मेरे पीछे जो विधानसभा है वो जहां पे चल रहा है, विधानसभा की कार्रवाई शुरू हो चुकी है। यहाँ पे जो बजट सेशन का जो पहला दिन है, जो राज्यपाल अपना भाषण देते हैं, वो भाषण भी खत्म हो चुका है। और अभी जो प्रस्ताव आया है स्पीकर को लेकर के, यहाँ पे शुरुआत हो चुकी है। स्पीकर सबसे पहला जो चैलेंज है वो आज दो ही काम होने हैं, एक स्पीकर को हटाए जाने का और उसके बाद फ्लोर टेस्ट में अपना बहुमत सिद्ध करने का। आपको बता दूं कि कल शाम तक जो एनडीए की परेशानी बनी हुई थी कि जो 5 विधायक उसके बैठक में नहीं शामिल हुए थे, उसके बाद नीतीश कुमार की सरकार, पूरा जो महकमा है वो अपने काम में लगा। और आज सुबह सुबह अभी जो विधानसभा में जो स्थिति है जी।
रवि जी, बाकी जो दो साइड से दो दो विधायक अभी अधिवेशन में अनुपस्थित है, उनके बारे में क्या पता चला है?
जी बिल्कुल, देखिए, आरजेडी की तरफ से नीलम देवी हैं और चेतन आनंद, दो विधायक जो हैं वो बिल्कुल अनुपस्थित हैं और एक ढंग से कहें कि राजद के खिलाफ चले गए हैं। वहीं पे अब अगर देखेंगे कि दो विधायक अगर आरजेडी से गए हैं, दो विधायक जो है वो बीजेपी से गए हैं, लेकिन जो पांच विधायक गायब होने की बात कही जा रही थी वो पांचों के पांचों विधायक जो है जदयू के वो वापस आ गए हैं। तो आंकड़ा जो 128 का था उसमें थोड़ी कमी जरूर आई है, लेकिन यहाँ पे स्पीकर को हटाने को लेकर के 122 का आंकड़ा चाहिए और 122 के आंकड़े से जदयू जो है
तो नंबर गेम दोनों तरफ से नंबर गेम सेम है, नंबर गेम दोनों तरफ से सेम है, पलड़ा दोनों का सेम है अभी, लेकिन स्पीकर के ऊपर ज्यादा सबके फोकस है, तो स्पीकर का क्या रवैया है अभी?
देखिए, आपको बता दूं कि आंकड़ों के लिहाज से अगर देखें तो यहाँ पे एनडीए जो है वो मजबूत है और यहाँ पे सरकार को कोई मुश्किल नहीं होने वाली है फ्लोर टेस्ट में अभी के हालात में, क्योंकि 122 का आंकड़ा चाहिए। जब से अभी जो पूरे जो आंकड़े हैं 128 के हैं, जिसमें से दो विधायक जो है वो बीजेपी के अभी नहीं आए हैं, तो यहाँ पे 122 का आंकड़ा उनके पास फिलहाल विधानसभा में मौजूद है। तो अगर 122 का आंकड़ा अगर सामने रहता है तो स्पीकर हटाए जा सकते हैं। उसके बाद जो अनुपस्थिति रहेगी, उसके बाद जो फ्लोर टेस्ट होगा उसमें भी आंकड़े जो हैं वो साबित हो सकते हैं। लेकिन आरजेडी की जो अपनी उन्होंने जिस ढंग से फील्डिंग सजाई है, आरजेडी के तमाम नेता जो हैं वो ये दावा कर रहे हैं कि जो पांच विधायक जो नाराज थे वो विधानसभा में भले ही आ चुके हैं, लेकिन उनके खिलाफ वोट करेंगे। तो आरजेडी को ये उम्मीद है कि यहाँ पे जो खिलाफ वोट करेंगे तब उसके पाले में आएंगे। लेकिन अगर आंकड़ों की बात अगर आप करते हैं तो यहाँ पे नीतीश कुमार के पक्ष में जो आंकड़े हैं वो फिलहाल दिखाई जरूर पड़ रहे हैं। जी।
तो अभी भी कार्ड खुलना बाकी है आपके हिसाब से चले तो, और स्पीकर के ऊपर भी स्पीकर का क्या रहता है मंशा, स्पीकर उतरते हैं कि नहीं अपने आसन से, इसके ऊपर भी फोकस रहेगा सबका। तो अभी भी खेल अभी होना बाकी है, आप ऐसा बोल रहे हैं।
ଓକେ, ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ 18ର ପ୍ରତିନିଧି ପାଟନାରୁ ରବି ଏସ୍ ନାରାୟଣ, ଯାହା ସୂଚନା ଦେଉଥିଲେ କି ବିଧାନସଭାର ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ ଇଏ ନୀତିଶ କୁମାର ପାଖରେ ଯେଉଁ ସଂଖ୍ୟା ରହିବା କଥା ତାହା ପ୍ରାୟତଃ ରହିଯାଇଛି। କାଲି ସନ୍ଧ୍ୟାରେ ଯେଉଁ ପାଞ୍ଚ ବିଧାୟକଙ୍କର ଅନୁପସ୍ଥିତି କଥା ଚର୍ଚ୍ଚା ହେଉଥିଲା, ସେମାନେ ବର୍ତ୍ତମାନ ମଧ୍ୟ ଯୋଡ଼ି ହୋଇଥିବା କଥା ଯାହା ଆମର ପ୍ରତିନିଧି କହୁଥିଲେ ପାଟନାରୁ। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଯେଉଁ ଯେଉଁ ସଂଖ୍ୟା ଦରକାର ବା କିଛି ବିଧାୟକ ଅନୁପସ୍ଥିତ ରହିପାରନ୍ତି, ସେମାନେ ଯଦି ଏଇ ଅଧିବେଶନରେ ଅନୁପସ୍ଥିତ ରୁହନ୍ତି ତାହେଲେ କିଛି ଅସୁବିଧା ହେଇପାରେ କି? କିନ୍ତୁ ରବି କହୁଥିଲେ କି ନାଇଁ, ଅନୁପସ୍ଥିତ ନାହାନ୍ତି, କିନ୍ତୁ ଦୁଇ ଦୁଇ ଜଣ ବିଧାୟକ ବିଜେପିରୁ ଏବଂ ଦୁଇ ଜଣ ଆରଜେଡିରୁ, ତାଙ୍କ ସହିତ ସମ୍ପର୍କ ବୋଧହୁଏ ହେଇପାରୁନାହିଁ। ବିକ୍ରମ।
ହଁ, ଠିକ ଅଛି। ଉଭୟ ପକ୍ଷର ଯାହା ସେ ସୂଚନା ଦେଲେ ଯେ ବିଜେପିର 2 ଜଣ ଆବସେଣ୍ଟ ଅଛନ୍ତି ଏବଂ ଆରଜେଡିର 2 ଜଣ ଆବସେଣ୍ଟ, ଅର୍ଥାତ୍ ସଂଖ୍ୟା ଉଭୟ ପକ୍ଷର ପାଖାପାଖି ସମାନ ସ୍ଥିତିକୁ ଆସିଛି। କିନ୍ତୁ ଯାହା ଯେଉଁ 5 ଜଣଙ୍କ କଥା କୁହାଯାଉଥିଲା, ଯେଉଁମାନେ ଗତକାଲି ଟିକେ ନାରାଜ ଥିଲେ, ସେମାନଙ୍କୁ ଜେଡିୟୁ କହିବା କଥା ମନେଇ ନିଆଯାଇଛି, କିନ୍ତୁ ଆରଜେଡି କହୁଛନ୍ତି ସେଇ 5 ଜଣ ଘାତକ ସାଜିପାରନ୍ତି, ୟା ଉପରେ ନଜର ରହିବ।
ତ ବିହାର ରାଜନୀତିରେ ସରଗରମ ଲଗାତାର ଭାବରେ ଜାରି ରହିଛି। ବିହାରରେ ରାଜନୈତିକ ଉଷ୍ମତା ମଧ୍ୟ ଜାରି ରହିଛି, ଏ ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ନୀତିଶ କୁମାର ବିଜେପି ସହିତ ମିଶି ପୁଣି ଥରେ ମୁଖ୍ୟମନ୍ତ୍ରୀ ଯଦିଓ ହୋଇଛନ୍ତି, କିନ୍ତୁ ଏବେ ତାଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ। କିନ୍ତୁ ବାଚସ୍ପତି ଆସନରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିରୋଧୀ ଆରଜେଡିର। ତେବେ ପରିସ୍ଥିତି କ'ଣ ହେଉଛି ତା ଉପରେ ନଜର ରହିଛି। ଆମେ ଆଲୋଚନାକୁ ଫେରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରା ମଧ୍ୟ ରହିଛନ୍ତି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।